Hello friends, welcome to our YouTube channel Let's Know 2.0। ତ ଆଜି ଆମେ ନେଇ ଆସିଛୁ କେତୋଟା କମ୍ପ୍ୟୁଟର ଜିକେ କ୍ୱେଶ୍ଚନ୍ସ, ଯେଉଁ କ୍ୱେଶ୍ଚନ୍ସ କି ଆପଣମାନଙ୍କ ସମସ୍ତଙ୍କୁ ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ। ତ ଆଶା କରୁଛି ସମସ୍ତେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ ଆଉ ଭିଡ଼ିଓଟାକୁ ନିହାତି ଭାବରେ ଲାଇକ୍ ଟିକେ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବେ, ଯଦ୍ୱାରା କି ସମସ୍ତେ ଏ ଭିଡ଼ିଓଟି ମାଧ୍ୟମରେ ଏ କମ୍ପ୍ୟୁଟର କ୍ୱେଶ୍ଚନ୍ସ ରିଲେଟେଡ଼୍ ସମସ୍ତେ ଉପକୃତ ହୋଇପାରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଆରମ୍ଭ କରିବା ଆଜିର କମ୍ପ୍ୟୁଟର କ୍ୱେଶ୍ଚନ୍ସ। ଓକେ, ଏଇଟା ହେଉଛି ପ୍ରଥମ କ୍ୱେଶ୍ଚନ୍। ତ name of the computer's brain is? ତ ଆମେ କମ୍ପ୍ୟୁଟରର ବ୍ରେନ୍ କାହାକୁ କହିବା? କମ୍ପ୍ୟୁଟରର ବ୍ରେନ୍ କାହାକୁ କହିବା? ଅପସନ୍ ଅଛି ମନିଟର, ହାର୍ଡ଼ୱେର୍, CPU ଆଉ ବାଇଟ୍। ତ ଏଠାରେ ଆମର ଆନ୍ସର୍ ହେଇଯିବ CPU। CPU ହେଇଯାଉଛି ରାଇଟ୍ ଆନ୍ସର୍। ତ ସିପିୟୁର ଫୁଲ୍ ଫର୍ମ ନିହାତି ଭାବରେ ଜାଣିବା କଥା, Central Processing Unit. Okay, Central Processing Unit. Central Processing Unit, ଏଟା ହେଉଛି କମ୍ପ୍ୟୁଟରର ବ୍ରେନ୍। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। The output device make it possible to? ଆମେ ଆଉଟପୁଟ୍ ଡିଭାଇସ୍ରେ ଏଇ ଯେଉଁ ଅପସନ୍ ମାନଙ୍କ ମଧ୍ୟରୁ କେଉଁଟା ପସିବୁଲ୍ ହେବ ଆଉଟପୁଟ୍ ଡିଭାଇସ୍ ମାଧ୍ୟମରେ? ତ ଆଉଟପୁଟ୍ ଡିଭାଇସ୍ ମାଧ୍ୟମରେ ଆମେ କ'ଣ କରିଥାଉ ନା, ଆଉଟପୁଟ୍ ଯେଉଁଟା କମ୍ପ୍ୟୁଟର ଦେଇଥାଏ, ତ ଆମେ ତାହାକୁ ଦେଖିଥାଉ କିମ୍ବା ପାଇଥାଉ। ଆଉଟପୁଟ୍ ମାନେ ସେ ଆମକୁ ଦେଇଥାଏ। ତ ଅପସନ୍ରେ କ'ଣ ଅଛି ନା, view or print data, store data, input data, none of these। ତ ଏଠାରେ ଅପସନ୍ ନମ୍ବର ଏ, ଯେଉଁଟାକି ଭ୍ୟୁ ଅର୍ ପ୍ରିଣ୍ଟ, ମାନେ ସେ ଆମକୁ ଭ୍ୟୁ କରିବ, ଦେଖିବ ଆମେ, ଆଉ ପ୍ରିଣ୍ଟ ଦେବ, ହେଲା। ତ ଏଇଟା ହେଇଯିବ ଆମର ଆଉଟପୁଟ୍ ଡିଭାଇସ୍। ଆମେ ଏଇ ଜିନିଷଟା ଅପସନ୍ ନମ୍ବର ଏଟା ଆମ ଦ୍ୱାରା ପସିବୁଲ୍ ହେବ, ହେଲା। ଏଇଟା ହେଇଯିବ ତାହେଲେ ଠିକ୍ ଆନ୍ସର୍। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଯିବା। Next question, the first computer which provide storage. The first computer ଯେଉଁଟାକି ଆମକୁ ଷ୍ଟୋରେଜ୍ ପ୍ରୋଭାଇଡ଼ କରିଥିଲା, ସେ କମ୍ପ୍ୟୁଟରଟା କେଉଁଟା? ତ ଅପସନ୍ରେ ଅଛି EDSAC, EDBAC, Mark 1 ACE, ହେଲା। ତ ଏଇ ଅପସନ୍ ମାନଙ୍କ ମଧ୍ୟରୁ ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଏ, ଏଇଟା ହେଇଯିବ ରାଇଟ୍ ଆନ୍ସର୍। ତ EDSAC, ଏହାର ଫୁଲ୍ ଫର୍ମଟା ନିହାତି ଭାବରେ ଜାଣିବା କଥା। ଫୁଲ୍ ଫର୍ମ କ'ଣ ହେବ ନା, ଫୁଲ୍ ଫର୍ମ ହେଇଯିବ Electronic Delay Storage Automatic Calculator। Electronic Delay Storage Automatic Calculator, ଯେଉଁଟାକି ଏଇଟା ହେଉଛି ଆମର ପ୍ରଥମ ଏଇଟା ଷ୍ଟୋରେଜ୍ ପ୍ରୋଭାଇଡ଼ କରିଥିବା ଆମର କମ୍ପ୍ୟୁଟର। ଓକେ, ଫୁଲ୍ ଫର୍ମଟା ହେଲା Electronic Delay Storage Automatic Calculator. Okay, next ଯିବା। ନେକ୍ସଟ କ୍ୱେଶ୍ଚିନ୍ଟା ହେଲା, which part of the computer displays the work done? କମ୍ପ୍ୟୁଟରର ଆମେ କେଉଁ ପାର୍ଟ ମାଧ୍ୟମରେ ଡିସପ୍ଲେ କରିଥାଏ? କମ୍ପ୍ୟୁଟର ତାର କେଉଁ ପାର୍ଟରେ ଡିସପ୍ଲେ କରିଥାଏ? କେଉଁଟା? ଏଇଟା ତ ସମସ୍ତେ ମାନେ ର୍ୟାମ୍, ରୋମ୍, ପ୍ରିଣ୍ଟର, ମନିଟର। ଏଇଟା କେଉଁଟା ହେଇଯିବ? ଏଇଟା ହେଇଯିବ ମନିଟର। ମନିଟର, ଯେଉଁଟାକି ଆମେ ମନିଟର ମାଧ୍ୟମରେ ଦେଖିଥାଉ କମ୍ପ୍ୟୁଟର, ହେଲା। ଆଉ ର୍ୟାମ୍ କ'ଣ? ର୍ୟାମ୍ ହେଉଛି ତାର ଇଏ ମେମୋରିଟା, ରାଣ୍ଡମ୍ ଆକ୍ସେସ୍ ମେମୋରି। ରୋମ୍ ହେଉଛି Read only memory. ଆଉ ପ୍ରିଣ୍ଟର ତ ପ୍ରିଣ୍ଟର ସମସ୍ତେ ଜାଣିଥିବେ, ପ୍ରିଣ୍ଟର ମାଧ୍ୟମରେ ଆମର ପ୍ରିଣ୍ଟ ଆଉଟ୍ କରିଥାଉ, ହେଲା। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ମନିଟର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। Super computer develop by Indian scientist. Indian scientist ମାନଙ୍କ ଦ୍ୱାରା କେଉଁ ସୁପର କମ୍ପ୍ୟୁଟରଟି ତିଆରି ହେଇଥିଲା? କେଉଁଟା? ପରମ, ସୁପର 301, କମ୍ପ୍ୟାକ୍ ଆଉ କ୍ରାଏ YMP। ତ ଏଇଟା କେଉଁଟା ହେଇଯିବ? ସଠିକ୍ ଆନ୍ସର୍ଟା କେଉଁଟା ହେବ? ଆମର ସଠିକ୍ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଏ, ଏଇଟା ପରମ। ପରମ କମ୍ପ୍ୟୁଟର ହେଉଛି ସୁପର କମ୍ପ୍ୟୁଟର, ଯେଉଁଟାକି ଆମର ଇଣ୍ଡିଆନ୍ ସାଇଣ୍ଟିଷ୍ଟମାନଙ୍କ ଦ୍ୱାରା ତିଆରି ହେଇଯାଇଥିଲା। Okay, option number A. ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଯିବା। A computer used at supermarket, departmental store and restaurant etc is called. ତ ଯେଉଁ କମ୍ପ୍ୟୁଟରଟା ଯେଉଁଟାକି ସୁପର ମାର୍କେଟ, ରେଷ୍ଟୁରାଣ୍ଟ ଏମାନଙ୍କରେ ଯେଉଁ ୟୁଜ୍ କରାଯାଇଥାଏ, ସେ ସୁପର କମ୍ପ୍ୟୁଟରଟାକୁ ଆମେ କ'ଣ କହିଥାଉ? ସେଇଟା ହେଉଛି କ'ଣ? ଅପସନ୍ରେ ଅଛି POS, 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 point of sale, ଯେଉଁଟାକି ତା'ର ଫୁଲ୍ ଫର୍ମଟା ହେଲା point of sale, dumb, intelligent, smart, calculating. କେଉଁଟା ହେଇଯିବ? ଏହାର ସଠିକ୍ ଆନ୍ସର୍ଟି ହେବ ଆମର ପସ୍। ଓକେ, ପସ୍ କେଉଁଟା ନା ଯେଉଁ ଆମେ କ୍ରେଡ଼ିଟ୍ କାର୍ଡ଼ ହଉ କି ଡେବିଟ୍ କାର୍ଡ଼ ହଉ, ଯେଉଁ ସେଠି ସ୍ୱାଇପ୍ କରିକି ଆମର ସୁପର ମାର୍କେଟିଂରେ ଆମେ ମାନେ ଯେତେ ଟଙ୍କା ବି ଆମେ ମାର୍କେଟିଂ କରିଥିବା, ସେଇ କାର୍ଡ଼ ମାଧ୍ୟମରେ ଯେଉଁଟା ସ୍ୱାଇପ୍ କରିବୁ, ହେଲା, କାର୍ଡ଼ ସ୍ୱାଇପ୍ କରିଦେଇକି ପେମେଣ୍ଟ କରିଦେଇଥାଉ, ବୁଝିଲେ? ସେଇଟା ହେଉଛି ପସ୍ ମେସିନ୍ଟା। ତ ସେ ମେସିନ୍ଟା ଆସନ୍ତୁ ଦେଖିବା। ଏଇଟା ହେଉଛି ସେ ମେସିନ୍ଟା, ବୁଝିଲେ? ଏଇଟା ହେଉଛି କ'ଣ? ପସ୍। ଏଇଟା କାର୍ଡ଼ ସ୍ୱାଇପ୍ କରାହେଉଛି ଏଠି। ଓକେ, ଏମିତି ସ୍ୱାଇପ୍ କରିଦେଲେ, ମାରିଦେଲେ କେତେ ଟଙ୍କା କ'ଣ ହେଇଗଲା। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। The first computer mouse was built by. ତ ମାଉସ୍କୁ ପ୍ରଥମେ କିଏ ବାହାର କରିଥିଲେ, କିଏ ତିଆରି କରିଥିଲେ ମାଉସ୍? ଅପସନ୍ରେ ଅଛି ଡଗଲାସ୍ ଏଞ୍ଜେଲବର୍ଟ, ୱାନିଏଲ କୁଭେର, ୱିଲିୟମ ଇଂଲିଶ, ରୋବର୍ଟ ଜାୱାକି। ଓକେ, ତ ଏମାନଙ୍କ ମଧ୍ୟରୁ କିଏ ମାଉସଟା ବାହାର କରିଥିଲେ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଆମର ଡଗଲାସ୍ ଏଞ୍ଜେଲବର୍ଟ। ମାଉସଟା ସେ ତିଆରି କରିଥିଲେ ଆଉ ହେଲା। ହଁ, ତାପରେ ଯିବା next question. Which of the following storage media provide sequential access only? Okay, ଆମର କେଉଁ ଷ୍ଟୋରଟା କ'ଣ କରିଥାଏ ନା ସିକ୍ୱେନ୍ସିଆଲ ଆକ୍ସେସ୍। ସେ ସିକ୍ୱେନ୍ସିଆଲ ମାନେ କ'ଣ? ଗୋଟିଏ ମାନେ ଗୋଟିଏ ଗୋଟେ ସିକ୍ୱେନ୍ସରେ ସେ ଆକ୍ସେସ୍ କରିଥାଏ, ହେଲା। କେଉଁଟା? ତ ଅପସନ୍ ନମ୍ବର ଅଛି ଏ ଅଛି ଫ୍ଲୋପି ଡିସ୍କ, ବିରେ ମ୍ୟାଗ୍ନେଟିକ୍ ଡିସ୍କ, ସିରେ ମ୍ୟାଗ୍ନେଟିକ୍ ଟେପ୍, ଡିରେ ଅପ୍ଟିକାଲ ଡିସ୍କ। କେଉଁଟା ହେବ ଆନ୍ସର୍? ଏହାର ସଠିକ୍ ଆନ୍ସର୍ ହେଇଯିବ ଅପ୍ଟିକାଲ ଡିସ୍କ। ଓକେ, କ'ଣ? Optical disc, option number D ଏଇଟା ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, which keys enable the input of number quickly? Which key? Answer କ'ଣ ହେବ? The numeric keypad. Answer ହେଇଯିବ କ'ଣ? The numeric keypad, option number C. ଇଆଡ଼େ ଏଇଟା ହେଇଯିବ ତାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। Where would you find the letter QWERTY? ଏ ଯେଉଁ ଲେଟରଟା ଅଛି QWERTY, ହେଲା, ଏଇଟା ଆମେ କେଉଁଠୁ ପାଇଥାଉ? ଏଇ ୱାର୍ଡ଼ଟା, ଏଇ ଲେଟରଟା QWERTY, ଏଇଟା କେଉଁଥିରେ ଆମେ ପାଇଥାଉ? କେଉଁଥିରେ? Mouse, keyboard, numeric keyboard, screen, କେଉଁଥିରେ? ଅପସନ୍ ହେଇଯିବ ଆନ୍ସର୍ ୟାର କିବୋର୍ଡ଼। କିବୋର୍ଡ଼ରେ ସମସ୍ତେ ଦେଖିଥିବେ, ଏଇଟା ଗୋଟେ କିବୋର୍ଡ଼ ହେଲା। ତ ଏଇ ଫାଷ୍ଟ ଯେଉଁ ଉପରେଟା 1 2 3 4 ଏଇଟା ଆମର ଥିବ। ତାପରେ ଯେଉଁ ଆମର ଲେଟର୍ ଅଛି, ଫାଷ୍ଟ ଧାଡ଼ିରେ ଥିବ QWERTY, ଏଇଟା ଥିବ, ହେଲା। ତାହେଲେ ଏହାର ସଠିକ୍ ଆନ୍ସର୍ ହେଇଯିବ option number B, keyboard. Okay, next question ଯିବା। Which of the following is the part of system software? ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ଆମର ସିଷ୍ଟମ୍ ସଫ୍ଟୱେର୍ ଅଟେ? Operating system, utility software, browser software, both A and B. ତ ଏଠାରେ ଆମର ସଠିକ୍ ଆନ୍ସର୍ କେଉଁଟା ହେବ? System software, operating system, utility software, browser software, both A and B. ହେଲେ ଅପରେଟିଂ ସିଷ୍ଟମ୍ ବି ଆମର ଗୋଟେ ସିଷ୍ଟମ୍ ସଫ୍ଟୱେର୍, ଓକେ। ଆଉ ବ୍ରାଉଜର ସଫ୍ଟୱେର୍ ଏଇଟା ତ ନୁହଁ। ୟୁଟିଲିଟି ଏଇଟା ମଧ୍ୟ ଗୋଟେ ସିଷ୍ଟମ୍ ସଫ୍ଟୱେର୍। ଅପରେଟିଂ ସିଷ୍ଟମ୍ ବି ଗୋଟେ ସଫ୍ଟୱେର୍, ୟୁଟିଲିଟି ସଫ୍ଟୱେର୍। ତ ଏଠାରେ ଆମର ସଠିକ୍ ଆନ୍ସର୍ଟି ହେଇଯିବ ବୋଥ୍ ଏ ଆଣ୍ଡ ବି, ହେଲା। ଅପସନ୍ ନମ୍ବର ଡି ହେଇଯିବ ସଠିକ୍ answer. System software, operating system ବି ଗୋଟେ ସିଷ୍ଟମ୍ ସଫ୍ଟୱେର୍, ୟୁଟିଲିଟି ବି ମଧ୍ୟ ସିଷ୍ଟମ୍ ସଫ୍ଟୱେର୍। ଓକେ, ତ ଭିଡ଼ିଓଟି ଆଜି ପାଇଁ ଏତିକି ଥିଲା। ଏଇ କେତୋଟି କମ୍ପ୍ୟୁଟର ଜିକେ ଯେଉଁଟାକି ସମସ୍ତଙ୍କୁ ହେଲ୍ପଫୁଲ୍ ହେବ ବୋଲି ମୋର ଆଶା। ଓକେ, ତ ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଓକେ, ଧନ୍ୟବାଦ।